ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆଜି ପୁରା କେତେ କୁହୁଡ଼ି ପଡ଼ିଛି। ଆଉ ବୋଉ ଏଠି ବସିକି ରୁଟି ବେଲୁଛି। ବୋଉ, ଆଜି କ'ଣ କରିବୁ?
ଆଜି ରୁଟି କରୁଛି, ବେଣାଟିଆ ଓଷା ଆଉ ମଙ୍ଗଳବାର। ସେଥିଲାଗି ଟିକେ ତେଲ ପକେଇକି ଏମିତି ରୁଟି ଟିକେ ସେକିଦେଲେ ତେଲ ପକେଇକି ଖାଇବି, ଆଉ ସେଥିଲାଗି ରୁଟି କରୁଛି।
ଏ କୋଉ ତେଲ କରୁଛୁ?
ରିଫାଇନ୍ ତେଲ। ଆଉ ଓଷାରେ କୋଉ ତେଲ ଖାଆନ୍ତି?
ସୋରିଷ ତେଲ ଖାଆନ୍ତିନି?
ନା, ସୋରିଷ ତେଲ ଓଷାରେ ଖାଆନ୍ତି? ରିଫାଇନ୍ ତେଲରେ ତାକୁ ପରଟା କରିବା ଅପେକ୍ଷା ମୁଁ କହିଲି ତେଲ ଏମିତି ରୁଟି କରିକି ଟିକେ ତେଲ ବୁଲେଇଲେ ଭଲ ଲାଗିବ।
ସେ ଯୋଗୁଁ ରୁଟି କରୁଛୁ ଆଉ।
ହଁ।
ଆଜି ବେଣାଟିଆ ଓଷା ନା?
ହଁ, ଆଜି ନଦିନିଆ ବେଣାଟିଆ ଓଷା ଜାଣିନ? 6 ଦିନିଆ, 9 ଦିନିଆ, ଆଉ ଗୋଟେ ହବ 6 ଦିନିଆ, ତାପରେ 13 ଦିନିଆ।
ଦେଖନ୍ତୁ, ଆଜି ସକାଳୁ ମାଙ୍କଡ଼ କାହାର ଗୋଟେ ଡବା ଆଣିକି ବସିକି କେମିତି ଖାଉଛି ଛାତ ଉପରେ। କୁହୁଡ଼ିରେ ଭଲ ଦେଖାଯାଉନି। ଦେଖନ୍ତୁ କେମିତି ଖାଉଛି ଆଣିକି ସକାଳୁ। ଏବେ ପ୍ରାୟ 10ଟା ବେଳ ପାଖକୁ ଦେଖନ୍ତୁ ଖରା ହେଲା। ସକାଳୁ ସକାଳୁ ପୁରା କୁହୁଡ଼ି ହେଇଥିଲା, ଏବେ ଖରା ହେଲା, ଦେଖିପାରୁଥିବେ। ଆଉ ଏବେ ବସିକି ବୋଉ ଏଠି କ'ଣ ବାଇଗଣ ଛୁଇଁ ବସିକି କାଟୁଛି। ବୋଉ, ଆଜି କ'ଣ କରିବୁ? ଏ ବାଇଗଣ ଛୁଇଁ କାଟୁଛୁ?
ବାଇଗଣ, ଛୁଇଁ, ଆଳୁ ତାକୁ ଭାଜିବି ଆଜି।
ସେ ଯୋଉ କାଟୁଛୁ?
ଭଜା କରିବି ଆଉ ଖାଇବ। ଆଉ ବାଇଗଣ ଦୁଇଟା ସେକିଦେବି, ଭାଜିବି।
ଏବେ ଭାତ ଆଉ ଡାଲମା, ଛୁଇଁ, ବାଇଗଣ, ଆଳୁ ହେଇକି ଭଜା ହେଇଛି। ଆଉ ଡାଲମା ଭାତ ଗୋଳେଇକି ଖାଉଛି। ଆଉ ଦେଖନ୍ତୁ ତାପରେ କ'ଣ ହେଉଛି। ଆଉ